ଖବର, ଟ୍ରକକୁ ପିଟିଲା_କାର୍, ଦମ୍ପତି ମୃତ। ଦୁର୍ଘଟଣାରେ ୩ ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା NH 16 ପାଣିକୋଇଲି ଛକ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ୩ ଆହତଙ୍କ ମଧ୍ୟରୁ ୨ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କଟକରୁ କାର୍ ଯୋଗେ ବାଲେଶ୍ବର ଫେରିବା ବାଟରେ ଏହି ଦୁର୍ଘଟଣା ଘଟିଛି। ଯାଜପୁର ପ୍ରତିନିଧି ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜନ୍ମେଞ୍ଜୟ, କେତେବେଳେ ଦୁର୍ଘଟଣା ଘଟିଛି? ଦମ୍ପତିଙ୍କର ମୃତ୍ୟୁର ଦୁଃଖଦ ଖବର, ତା ଭିତରେ ୩ ଜଣ ଗୁରୁତର, ସେମାନଙ୍କ ଅବସ୍ଥା କଣ?
ଦେଖନ୍ତୁ ପୂଜା, ଗତକାଲି ବିଳମ୍ବିତ ରାତିରେ ଯାଜପୁର ୧୬ ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଛକ ନିକଟ, ପାଣିକୋଇଲି ଛକ ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଅଞ୍ଚଳର ସୁମିତ୍ରା ଜେନା ଓ ତାଙ୍କ ସ୍ୱାମୀ, ଯେହେତୁ ସୁମିତ୍ରା ଜେନା କ୍ୟାନ୍ସରରେ ପୀଡ଼ିତ, ସେ କେମୋ ନେଇ ଫେରୁଥିବା ବେଳେ ତାଙ୍କ ପରିବାର ସହିତ ୱାଗନର କାରରେ ଫେରୁଥିବା ବେଳେ, ବାଲେଶ୍ୱର ଅଭିମୁଖେ ଫେରୁଥିବା ବେଳେ ଏହି ଶର୍ମା ଟାଙ୍କି ନିକଟସ୍ଥ ଛକ ନିକଟରେ ଏଇଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ସେମାନେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୩ ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଅନ୍ୟ ଜଣେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦେଖିବା ସମସ୍ତେ
ଜନ୍ମେଞ୍ଜୟ, ଯାହା ସୂଚନା ଯେ ବାଲେଶ୍ୱର ଫେରୁଥିଲେ, କିନ୍ତୁ ଆହତ ହୁଅନ୍ତୁ ମୃତକ ହୁଅନ୍ତୁ ସମସ୍ତଙ୍କର ପୁରା ପରିଚୟ ମିଳିପାରୁଛି କି? ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କିଏ? ମୃତକ ତ ଦମ୍ପତି।
ଆହତ ଯିଏ ହୋଇଛନ୍ତି ମୁଖ୍ୟତଃ ସମସ୍ତେ ଗୋଟିଏ ପରିବାରର ଯାହା ଜଣା ପଡୁଛି। ଆହତ ହୋଇଛନ୍ତି ତାଙ୍କର ଝିଅ ଆହତ ହୋଇଛନ୍ତି ଏବଂ ସମ୍ପର୍କୀୟ ମହିଳା ଜଣେ ଏବଂ ଡ୍ରାଇଭର ଜଣଙ୍କର ମୃତ୍ୟୁ କଟକ ସ୍ଥାନାନ୍ତର ହେଇଥିବା, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେଇଥିବା ଯାହା ସୂଚନା ମିଳୁଛି। ଆହତ ହୋଇଛନ୍ତି ତାଙ୍କ ଝିଅ। ଉଭୟ ଦମ୍ପତି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦୁଃଖଦ ଖବର, ଯାହା ଚିତ୍ର ବି ଆପଣ ଦେଖୁଛନ୍ତି, ଛିଡ଼ା ହୋଇଥିବା ଟ୍ରକକୁ କିଭଳି କାରଟି ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ ୩ ଜଣ ସମ୍ପର୍କୀୟ ଆହତ ହୋଇଛନ୍ତି ଗୁରୁତର ଭାବେ, ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।